ଦର୍ଶକ ବନ୍ଧୁ, ଏବେ ସୋନାଲି କଟକ ହାଇକୋର୍ଟରେ ଦ୍ୱାରସ୍ଥ ହେଇଛନ୍ତି। ଆଜ୍ଞା ହଁ, ଏହା ସତ କଥା, ନିରାଟ ସତ କଥା। ସୋନାଲି କାହିଁକି କୋର୍ଟ ଯାଇଛନ୍ତି, କୋର୍ଟରେ କ'ଣ ଅପିଲ କରିଛନ୍ତି ବା କୋର୍ଟରେ କ'ଣ ସେ ଏଫଆଇଆର ଦାୟର କରିଛନ୍ତି, ଆସନ୍ତୁ ଜାଣିବା। କଥା ହେଉଛି, ବାଲିଚନ୍ଦ୍ରପୁର ଥାନାରେ ଏଫଆଇଆର ଦେଇଥିଲେ ସୋନାଲି ପଣ୍ଡା। ସେଠିକାର ଭାରପ୍ରାପ୍ତ ଅଫିସର ଆଇଆଇସି ଏଫଆଇଆରକୁ ଗ୍ରହଣ କଲେ ନାହିଁ। କେଉଁଥିପାଇଁ କଲେନି, କାହିଁକି କଲେନି, ସେ କଥା ତ ଆମେ କହିପାରିବାନି। କିନ୍ତୁ ଏବେ ଯାହା ସୋସିଆଲ ମିଡ଼ିଆରେ ଜଣାଯାଉଛି ବା ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ବଡ଼ ଜୋର ଭାଇରାଲ ହେଉଛି, ସୋନାଲି ହାଇକୋର୍ଟରେ ଦ୍ୱାରସ୍ଥ ହେଇଛନ୍ତି। କେଉଁଥିପାଇଁ ଦ୍ୱାରସ୍ଥ ହେଇଛନ୍ତି? କଥା ହେଉଛି, ସୋନାଲି ପଣ୍ଡା ଏଇଥିପାଇଁ ଦ୍ୱାରସ୍ଥ ହେଇଛନ୍ତି, ସିଏ ତ ନାବାଳିକ ଥିଲେ, ଅପ୍ରାପ୍ତ ବୟସ୍କା ନାବାଳକ, ମାନେ 18 ବର୍ଷ ତଳୁ କମ୍ ଥିଲେ। ସେତେବେଳେ ଏ ଯେଉଁ ଶ୍ରୀକ୍ଷେତ୍ର ବୋଲିକି ସେ ସ୍ୱାମୀ ବୋଲି ଆମେ ଜାଣୁଛେ ବା ଶ୍ରୀକ୍ଷେତ୍ର ସୋନାଲି ସ୍ତ୍ରୀ ବୋଲି କହୁଛି, ସେତେବେଳେ ସେ ତାଙ୍କୁ ପ୍ରେଗନେନ୍ସି କରିଥିଲେ ଏବଂ ତାଙ୍କୁ ଔଷଧ ଦେଇଥିଲେ। ଏମିତି ବହୁତ କାହାଣୀ ସେ ବଖାନ କରିଛନ୍ତି। ଆଉ ତେଣୁ ସେ ଜୋର ଜବରଦସ୍ତି ତାଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ସେଥିରୁ ଗୋଟେ ଯେଉଁ ପିଲାଟି ଜନ୍ମ ହେଇଛି, ସେଠୁ ସେ କହିଥିଲେ ଯେ ତମ ସାଙ୍ଗରେ ମୁଁ ଟିକେ ସମ୍ପର୍କ ରଖିବି ନାହିଁ। ଏବଂ ଶ୍ରୀକ୍ଷେତ୍ର ବହୁତ ହଇରାଣ ହରକତ ବି କରିଛି ସୋନାଲି, ଯାହା ସେ କୋର୍ଟରେ ବୟାନ କରିଛନ୍ତି ବା ସେ ଯାହା ଓକିଲଙ୍କ ପାଖରେ ଦର୍ଶାଇছে, ତାଙ୍କ ଓକିଲ ଯାହା କହିବା କଥା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏଇ କଥାଟି ସୋନାଲି ମ୍ୟାଡ଼ାମ ଆଗରୁ ପ୍ରିକସନ୍ ନେଇଥାନ୍ତେ, ଆଗରୁ କହିଥାନ୍ତେ, ବହୁତ ସୁନ୍ଦର ହେଇଥାନ୍ତା, ବହୁତ ବଢ଼ିଆ ମଧ୍ୟ ହେଇଥାନ୍ତା। ହଁ ଦର୍ଶକ ବନ୍ଧୁ, କିନ୍ତୁ ଏବେ ସୋନାଲି ମ୍ୟାଡ଼ାମକୁ ଚେତା ପଶିଲା ଯେ ଏତେ ହଟ ଚମଟ ଭିତରେ ଯଦି ଏତେ ସତ କଥା ତମ ପେଟରେ ଲୁଚିକି ଥିଲା, ତାହେଲେ ତାକୁ ଆଗରୁ ଓଗାଳିବାର ଥିଲା। କିନ୍ତୁ ଏବେ ଦେଖାଯାଉ, କୋର୍ଟରେ କେସ୍ ବର୍ତ୍ତମାନ ଦାୟର ହେଇଛି, ଦରଜ ହେଇଛି କୋର୍ଟରେ କେସ୍। କୋର୍ଟ ତାର ଯାହା ସମାଧାନ କରିବ, ଯାହାର ଦୋଷ ଥିବ ସେ ଦଣ୍ଡ ପାଇବ, ଯାହାର ଦୋଷ ନଥିବ ସେ ନିର୍ଦ୍ଦୋଷରେ ଖଲାସ ହେବ। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.